ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ସକାଳୁ ସକାଳୁ ମୋର ଏଇ ନୂଆ ବ୍ଲଗ୍କୁ ନେଇ। ମୁଁ ସକାଳୁ କାମ ସାରି ଆସିଗଲି ଛାତକୁ, କିଛି ନେଇ ଆସିଛି ଚାଉଳର ଖୁଦକୁ। ମୁଁ ଏବେ ଚାଉଳର ଖୁଦକୁ ବୁଣି ଦେଉଛି। ଦେଖନ୍ତୁ, ଗୋଟିଏ ଗୋଟିଏ ପାରା ଆସି ଚାଉଳର ଖଦକୁ କେମିତି ଟୁପ୍ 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 କରି ଖାଉଛନ୍ତି। ସିଏ ଏବେ ମନ ଖୁସିରେ ଖାଇସାରି ପକ୍ଷୀ ରାଇଜର ଦେଶକୁ ଉଡ଼ିଗଲେ। ଚାଲନ୍ତୁ ସାଙ୍ଗମାନେ, ଆଜି କେମିତି ବିତାଳୁ ରୋଇବା ତାହା ବିଷୟରେ ଜାଣିବା। ହାଟରୁ ପ୍ରଥମେ ଏମିତି ପକେଟଟେ ବିତାଳୁ ମଞ୍ଜି କିଣି ଆଣିବେ, ଯାହାକି ଏମିତିରେ ଫୁଲ୍ ଥିବ ମଞ୍ଜି। ମୁଁ ଆଗରୁ ବିତାଳୁ ମନ୍ଦାକୁ ସଜେଇ ଦେଇଥିଲି କାଙ୍କରେ କଷିକି। ଏବେ ତା ଉପରେ ଆମେ ସାର ଦେଇଦେବା, ତା ଉପରେ ଆମେ ଖତକୁ ଦେଇଦେବା। ଖତ ଦେଇକି ଆମେ ୟାକୁ 5-6 ଦିନ ପାଇଁ ଗମେଇ ଦେବା। ମଞ୍ଜି ଏବେ ପ୍ରସ୍ତୁତ। ଆମେ ୟାକୁ ଏବେ ଲଗେଇବାକୁ ଲାଗିବା। ଜୟ ଜଗନ୍ନାଥ କହି ଆମେ ଏବେ ମଞ୍ଜିକୁ ଲଗେଇଦେଲେ ମାଟିରେ। ଦେଖନ୍ତୁ ସାଙ୍ଗମାନେ, ମଞ୍ଜି ଏବେ ରହିଗଲା ମାଟି ଭିତରେ। ଇଏ କିଛି ଦିନ ପରେ ଗଛ ଉଠିଯିବ। ୟାକୁ ଏବେ ଆମେ ଘୋଡ଼େଇ ଦେଲେ। ଏବେ ଆମେ ରୋଇଥିବା ମନ୍ଦାରେ ପାଣି ଝିଣ୍ଟି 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 ଦେଇଦେବା। ବିତାଳୁ ଗଛ ବେଶ କିଛି ଦିନ ପରେ ଏହିପରି ହେଇଗଲାଣି। ବିତାଳୁ ଗଛ ବେଶ କିଛି ଦିନ ହେବ ଗଛ ବଢ଼ିବାରେ ଲାଗିଯାଇଛି। ଦେଖନ୍ତୁ, ଆସିଗଲା ଫାଇନାଲ ରେଜଲ୍ଟ। ଦେଖନ୍ତୁ ସାଙ୍ଗମାନେ, ଆମ ଛାତରୁ JITPLର ଦୃଶ୍ୟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ।